ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହା ନଭେମ୍ବର ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେଉଁ ଗ୍ରହ ଅଶୁଭ ରହିଅଛି, ତାହାର ସରଳ ପ୍ରତିକାର ମାନ ତାହା ମଧ୍ୟରେ କୁହାଯାଇଛି। ଆପଣ ସ୍କିପ୍ କରି ଦେଖିଲେ ତାହା ଜାଣିପାରିବେ ନାହିଁ।
ଆସନ୍ତୁ ଏବେ ଜାଣିବା 2024 ମସିହା ମୀନ ରାଶିର ମାସିକ ରାଶିଫଳ। ମୀନ ରାଶି ରାଶିଚକ୍ରର ଦ୍ୱାଦଶ ତଥା ଶେଷ ରାଶି। ଏହି ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଉଚ୍ଚ ସ୍ଥାନ ବା ସିଂହାସନ। ବୁଧ ମହାଗ୍ରହ ଏହି ରାଶିରେ ନୀଚ। ଏହି ରାଶିର ପ୍ରକୃତି ଅଧିକ ଭାବପ୍ରବଣ। ମୀନ ରାଶି ଉଭୟଚର ଜଳରାଶି ହୋଇଥିବାରୁ ସର୍ବଦା ଚଳଚଞ୍ଚଳ। ପବନର ଗତି ଯୁଆଡ଼େ, ମୀନ ରାଶିର ଗତି ସେଇଆଡ଼େ। ଏମାନଙ୍କର ବାସ୍ତବ ସଂସାରକୁ ଘୃଣା ଭାବି କାଳ୍ପନିକ ସଂସାର ଗଢ଼ିଥାନ୍ତି। ପରମ୍ପରାକୁ ପସନ୍ଦ କରନ୍ତି, କିନ୍ତୁ ଆଧୁନିକ ସଭ୍ୟତାକୁ ଆଦରି ନିଅନ୍ତି, ଯାହାଦ୍ୱାରା ଦୁଇ ନାବରେ ଗୋଡ଼ ଦେବା ପରି ନଷ୍ଟ ହୋଇଯାଆନ୍ତି। ଯେଉଁ ଧର୍ମ ପାଳନ କରୁଥିବେ, ତାହା ପ୍ରତି କେହି ବିରୁଦ୍ଧ କଲେ ଭୟଙ୍କର ହୋଇ ଉଠନ୍ତି। ସରଳ ଓ ଭଦ୍ରଲୋକ, ଅପମାନ ଓ ନିନ୍ଦାକୁ ଭାରି ଭୟ, ଦୂରରୁ ସତର୍କ ରହିଥାନ୍ତି। ନିଜର ବହୁ କ୍ଷତି ହେଉଥାଉ, କିନ୍ତୁ କାହାରି କ୍ଷତି ଚାହିଁନଥାନ୍ତି। ସର୍ବଦା ଏମାନଙ୍କ ତୁଣ୍ଡରେ ଥିବ, ପ୍ରଭୁ ଯାହା କରୁଛନ୍ତି ଭଲ, ଯାହା କରିବେ ଭଲ, ଯାହା ଆଗକୁ ହେବ ଭଲ, ଈଶ୍ୱରଙ୍କର ଇଚ୍ଛା ପୂରଣ ହେବ। ଆର୍ଥିକ ଦୃଷ୍ଟିରୁ ଏମାନେ ଦୁର୍ବଳ, କିନ୍ତୁ ଧର୍ମ ମାର୍ଗରେ ବହୁତ ଖର୍ଚ୍ଚି। ଦୈନନ୍ଦିନ ଜୀବନରେ ଏମାନେ ଧର୍ମ ପ୍ରତି ଟିକିଏ ଦୃଷ୍ଟି ଦେଇଥାନ୍ତି। ଅଭାବ ଓ ସଦ୍ଭାବ ସମୟରେ ବଡ଼ ଧୈର୍ଯ୍ୟର ସହ ତାଳ ଦେଇ ଚାଲିଥାନ୍ତି। ଈଶ୍ୱର ବିଶ୍ୱାସୀ ଯୋଗୁଁ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ସର୍ବଦା ହସ ହସ ମୁହଁ ଯୋଗୁଁ ଯେତେ ଦୁଃଖରେ ଥିଲେ ମଧ୍ୟ କେହି ଏହାକୁ ଜାଣିପାରନ୍ତି ନାହିଁ। ଯଦି କୌଣସି କାର୍ଯ୍ୟ ପରିବର୍ତ୍ତନ ହେଲା, ତେବେ ମୀନ ରାଶି ବ୍ୟକ୍ତି ହଠାତ୍ ତାହାକୁ ଗ୍ରହଣ କରିପାରନ୍ତି ନାହିଁ। ନିଜ ଅଧୀନରେ ପରିବାରକୁ ରଖିବାକୁ ଚେଷ୍ଟା କରିଥାନ୍ତି। ଆଧ୍ୟାତ୍ମିକ ମାର୍ଗରେ ଥିବାରୁ ପରିବାରଙ୍କ ଆକ୍ରୋଶ ଶିକାର ହୋଇଥାନ୍ତି। ଏଇମାନେ ଭାଗ୍ୟବାନ ବ୍ୟକ୍ତି ହୋଇଥାନ୍ତି। ମୀନ ରାଶିର ଶୁଭ ସଂଖ୍ୟା 2, 7 ଓ 9। ରବିବାର, ସୋମବାର, ମଙ୍ଗଳବାର ହେଲା ଶୁଭବାର। ଶୁଭ ଲଗ୍ନ ହେଲା କର୍କଟ ଲଗ୍ନ, ତୁଳା ଲଗ୍ନ ଓ ଧନୁ ଲଗ୍ନ, କୁମ୍ଭ ଲଗ୍ନ। ଶୁଭ ଗ୍ରହ ରବିବାର। ଶୁଭ ଗ୍ରହ ହେଲେ ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ। ଶୁଭ ବାର ମଧ୍ୟ ରବିବାର, ସୋମବାର, ମଙ୍ଗଳବାର। ଅଶୁଭ ସଂଖ୍ୟା 4 ଓ 8। ଘାତବାର ଶୁକ୍ରବାର, ଘାତ ଚନ୍ଦ୍ର କୁମ୍ଭଚନ୍ଦ୍ର, ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଘାତ ତିଥି ଦ୍ୱିତୀୟା ତିଥି, ଘାତ ଲଗ୍ନ ସିଂହ ଲଗ୍ନ, ଘାତ ମାସ ଫାଲ୍ଗୁନ ମାସ, ଘାତ ଗ୍ରହ ଶୁକ୍ର ଗ୍ରହ ଓ ବୁଧ ଗ୍ରହ। ଆସନ୍ତୁ ଏବେ ଜାଣିବା ଏହି ରାଶିର ନଭେମ୍ବର ମାସରେ ମାସିକ ଫଳ। ମୀନ ରାଶି ସକାଶେ ରବି ଗ୍ରହ ଅଷ୍ଟମରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ରବି ସର୍ବଦା ଅଶୁଭ ଫଳ ଦିଅନ୍ତି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଆପଣଙ୍କ କଥାକୁ ସମସ୍ତେ ଭୁଲ ବୁଝିବେ। ଆପଣଙ୍କର ମୁଣ୍ଡ ବିଚଳିତ ହୋଇ ପାଗଳ ପ୍ରାୟ ହୋଇଯିବେ। ଦୁଃଖ ପରେ ଦୁଃଖ ଆସିବ, ଯାହାଦ୍ୱାରା ନିଜେ କଣ କରିବେ ତାହା ସ୍ଥିର କରିପାରିବେ ନାହିଁ। ଅନ୍ୟମନସ୍କ ହୋଇ ରାସ୍ତା ଉପରେ ଦୁର୍ଘଟଣା ହୋଇପାରେ। ଏହି ସମୟରେ ଲିଙ୍ଗଗତ ସମସ୍ୟା ଦେଖାଦେବ। ଦକ୍ଷିଣ ଦିଗରୁ ଅଶୁଭ ଖବର ପାଇ ବିଚଳିତ ହୋଇଯିବେ। କୌଣସି ଶୁଦ୍ଧି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରି ଅର୍ଥ ହାନି କରିବେ। ଯାଉ ଜାନ ଥାଉ ମାନ, ଏହି ନୀତି ଆପଣେଇ ଆପଣ ଋଣଗ୍ରସ୍ତ ହୋଇଯିବେ। ମାସର ଦ୍ୱିତୀୟାର୍ଦ୍ଧରେ ନବମ ରବି ଭ୍ରମଣ କରୁଥିବା ସମୟରେ ପୂର୍ବରୁ ଥିବା ଶତ୍ରୁମାନେ ଅଧିକ ବଳବାନ ହୋଇଯିବେ। ଆପଣଙ୍କୁ ବହୁ ହଇରାଣ କରିବେ।
ହେବା କାମମାନ ଆପଣଙ୍କର ନ ହୋଇପାରିବା କାରଣରୁ ମନରେ ବିତୃଷ୍ଣା ଆସିବ ଓ ମନରେ କ୍ରୋଧଭାବ ଜାଗ୍ରତ ହେବ, ଯାହାଦ୍ୱାରା ଆପଣ ଧର୍ମ ଅଧର୍ମ କିଛି ଜାଣିପାରିବେ ନାହିଁ। ହତାଶରେ ଆପଣ ଯାହା କରିବେ, ତାହା ଭୁଲ ପ୍ରମାଣିତ ହେବ। ଶରୀର ଅସୁସ୍ଥ ହୋଇପଡ଼ିବ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ବିଭିନ୍ନ ଦିଗରୁ ମାନସିକ ଚାପରେ ଆପଣ ଭାଙ୍ଗି ପଡ଼ିବେ। ମଙ୍ଗଳ ମହାଗ୍ରହ ମୀନ ରାଶି ସକାଶେ ପଞ୍ଚମରେ ଭ୍ରମଣ କରୁଅଛନ୍ତି। ପଞ୍ଚମ ମଙ୍ଗଳ ମଧ୍ୟ ଅଶୁଭ ଫଳ ଦେବେ। ଏହି ପଞ୍ଚମ ଗୃହଟି ସନ୍ତାନ ଗୃହ। ଯଦି ପଞ୍ଚମରେ ମଙ୍ଗଳ ଗୋଚରରେ ଭ୍ରମଣ କଲେ, ତେବେ ବହୁ ଅଶୁଭ ଫଳ ମିଳିବ। କୌଣସି ନାରୀ ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି, ଯାହାଦ୍ୱାରା ମାନସିକ ଚାପ ଅହେତୁକ ଭାବେ ବୃଦ୍ଧି ପାଇବ। ଏହା ସନ୍ତାନ ଘର ହୋଇଥିବାରୁ ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ, ଅମାନିଆ ହୋଇଯିବେ, ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ଆପଣ ନିଶ୍ଚୟ ତାଙ୍କୁ ତାଗିଦ କରିବେ, କିନ୍ତୁ ସେହି ତାଗିଦ ପିଲା ଓ ବନ୍ଧୁମାନଙ୍କୁ ଖରାପ ଲାଗିବ। ସେମାନେ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ ମନରେ ବହୁ ଦୁଃଖ ହେବ। ଦୁଃଖରେ ଆପଣ ଭାଙ୍ଗି ପଡ଼ିବେ। ହତାଶ ମଧ୍ୟରେ ସମୟ ଅତିବାହିତ କରିବେ। ଆପଣ ବୁଲା ଷଣ୍ଢକୁ କିଛି କଅଁଳ ଘାସ ଖାଇବାକୁ ଦିଅନ୍ତୁ, ଧୀରେ ଧୀରେ ଏହି ଦୁଃଖ ପରିବର୍ତ୍ତନ ହେଇଯିବ। ବୁଧ ମହାଗ୍ରହ ଆପଣଙ୍କର ନବମରେ ଭ୍ରମଣ କରୁଅଛନ୍ତି। ନବମ ବୁଧ ଯେଉଁ ସମୟରେ ଗୋଚରରେ ଭ୍ରମଣ କରନ୍ତି, ସେ ସମୟରେ ମନରେ ଅଶାନ୍ତି ଘୋଟି ଆସେ, ମନ ଅସ୍ଥିର ରହେ। ଧର୍ମ କାର୍ଯ୍ୟ କରିବାକୁ ଚାହୁଁଥିଲେ ବି କରିପାରିବେ ନାହିଁ। ବହୁ ବାଧାବିଘ୍ନ ଆସିବ, ଆପଣଙ୍କର କାର୍ଯ୍ୟ ହୋଇପାରିବ ନାହିଁ। ଅଧିକ ନିଜ ଲୋକମାନେ ବାଧା ଦେବେ। କୌଣସି ସତ୍ କାର୍ଯ୍ୟ କରି ଜେଲ ମଧ୍ୟ ଭୋଗି ପାରନ୍ତି କିମ୍ବା ଅପମାନିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ହାନି ହେବାର ଅଧିକ ସମ୍ଭାବନା। ଏହି ସମୟରେ ବିଶେଷ କରି ସ୍ୱାମୀ ସ୍ତ୍ରୀ କିମ୍ବା ବାପ ପୁଅ ମଧ୍ୟରେ ବିରୋଧ ଭାବନା ଆସିବ। ଖାଦ୍ୟ ଜନିତ ପେଟ ଗଣ୍ଡଗୋଳ ହୋଇପାରେ। ବୃହସ୍ପତି ମହାଗ୍ରହ ତୃତୀୟରେ ଭ୍ରମଣ କରୁଅଛନ୍ତି। ତୃତୀୟ ବୃହସ୍ପତି ମଧ୍ୟ ଅଶୁଭ ଫଳ ଦେବେ। ତୃତୀୟରେ ବୃହସ୍ପତି ଗୋଚର ସମୟରେ ଅଶୁଭ ଫଳ ପରିଲକ୍ଷିତ ହୁଏ। ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଆଟାକ କରିବେ, ଆପଣଙ୍କର ବହୁ କ୍ଷତି କରିବାକୁ ପ୍ରୟାସ କରିବେ। ତୃତୀୟ ସ୍ଥାନ ଭାଇ ଭଉଣୀଙ୍କ ସ୍ଥାନ ହୋଇଥିବାରୁ ଭାଇ ଭଉଣୀମାନେ ପ୍ରବଳ ମାତ୍ରାରେ ବିରୋଧ କରିବେ। କର୍ମସ୍ଥଳୀରେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ବିରୋଧ କରି ଅସହଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ବହୁ ମାନ୍ଦା ଅବସ୍ଥା ଉପୁଜିବ। ଧାର କରଜ ବଢି ବଢିଯିବ। ମାନସିକ ସ୍ଥିତି ବିଗିଡ଼ି ଯିବା କାରଣରୁ ଆପଣଙ୍କୁ ରୋଗ ମାଡ଼ି ବସିବ। ଏହି ସମୟରେ ବନ୍ଧୁବାନ୍ଧବ ମଧ୍ୟରୁ ଦୁଃଖ ଖବର ପାଇ ଆପଣ ଭାଙ୍ଗି ପଡ଼ିବେ। ଶୁକ୍ର ମହାଗ୍ରହ ଦଶମରେ। ଦଶମ ଶୁକ୍ରର ଫଳ ଅଶୁଭ ଫଳ ମିଳିବ। ପୂର୍ବ ନିର୍ଦ୍ଧାରିତ କାମ କରି ନପାରି ମନରେ ବିଭିନ୍ନ ଦୁଶ୍ଚିନ୍ତା ଘାରିବ। ସମୟେ ସମୟେ ମନରେ କ୍ରୋଧ ଭାବ ଆସିବ, ଯାହାଦ୍ୱାରା ଆପଣ ସର୍ବଦା ବିଚଳିତ ରହିବେ। ଆପଣ ଯେଉଁ ସ୍ଥାନରୁ ସମ୍ମାନ ପାଉଥିଲେ, ସେହିଠାରୁ, ସେହି ବ୍ୟକ୍ତିଠାରୁ ଆପଣ ଅପମାନିତ ହେବେ। ଆପଣଙ୍କ ମର୍ଯ୍ୟାଦା ହାନି ହେବ। ଅଧିକ ହତାଶ ହୋଇପଡ଼ିବେ। ଆପଣ କିଛି ବୁଝିପାରିବେ ନାହିଁ ଯେ ଏପରି କାହିଁକି ହେଉଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି ସୁଫଳ ପାଇପାରିବେ ନାହିଁ। ଶନି ମହାଗ୍ରହ ଆପଣଙ୍କର ରାଶି ସକାଶେ ଦ୍ୱାଦଶରେ। ଦ୍ୱାଦଶ ଶନି ସର୍ବଦା ଅଶୁଭ ଫଳ ଦିଅନ୍ତି। ଦ୍ୱାଦଶରେ ଶନି ଯେଉଁ ସମୟରେ ଗୋଚରରେ ଭ୍ରମଣ କରନ୍ତି, ସେ ସମୟରେ ଶନି 7.5 ଆରମ୍ଭ ହୁଏ। ଏହି ସମୟରେ ବହୁ ବ୍ୟୟ ହେବା କିଛି ଅସମ୍ଭବ ନୁହେଁ। ହଠାତ୍ କେଉଁ ସ୍ଥାନରୁ ଦୁଃଖ ଖବର ପାଇ ଆପଣ ଭାଙ୍ଗି ପଡ଼ିବେ। ବିଭିନ୍ନ ସ୍ଥାନକୁ ଯାଇ ଅଯଥାରେ ବହୁ ଅର୍ଥହାନି କରିବେ। ବହୁ ପରିଶ୍ରମ କରି ମଧ୍ୟ ବ୍ୟବସାୟରେ ହାନି ହେବ। ଖାଲି ଦୁଃଖ ହିଁ ଦୁଃଖ ମିଳିବ। ଏହି ସମୟରେ ଆପଣଙ୍କର ଆସବାବ ପତ୍ର ଚୋରି କିମ୍ବା ଡକାୟତ ହୋଇପାରେ। ଶତ୍ରୁମାନେ ପୀଡ଼ା ଦେବେ। ଆପଣଙ୍କ ଦୁଃଖ କଷ୍ଟରେ ଆପଣଙ୍କ ପତ୍ନୀ ମଧ୍ୟ ସାମିଲ ହୋଇ ସେ ପୀଡ଼ା ଭୋଗିବେ। ଦ୍ୱାଦଶ ଘର ଶଯ୍ୟା ଘର ହୋଇଥିବାରୁ ଏହି ସମୟରେ ଆପଣ ଯେଉଁଠାରେ ହେଉ ଯେଉଁ ପରିସ୍ଥିତିରେ ହେଉ ନିଦ୍ରାରେ ଶୟନ କରିଯିବେ। ଭଲ ନିଦ୍ରା ହେବ ନାହିଁ। ଅନିଦ୍ରା କାରଣରୁ ବ୍ଲଡ ପ୍ରେସର ବାହାରିବ ଓ ରାସ୍ତା ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଏହି ଦ୍ୱାଦଶ ଶନି 7.5ର ପ୍ରଥମ ଚରଣ ହୋଇଥିବାରୁ ଆପଣଙ୍କର ଜନ୍ମକୋଷ୍ଠୀରେ ଯଦି ଶନି ଶୁଭ ସ୍ଥିତିରେ ଥିବେ, ତେବେ ସରଳ ପ୍ରତିକାର ମାନ କରି ଶନି କୋପରୁ ମୁକ୍ତି ଲାଭ କରନ୍ତୁ। ରାହୁ ମହାଗ୍ରହ ଆପଣଙ୍କର ମୀନ ରାଶିକୁ ଜନ୍ମ ରାହୁ। ରାହୁ ଜନ୍ମରେ ରହିଥିବା ସମୟରେ ଆପଣଙ୍କୁ ବହୁ ଲୋଭଶକ୍ତ କରି ବିଭିନ୍ନ ଦିଗକୁ ବୁଲାଇବ। ଯେଉଁଆଡ଼େ ଯିବେ ସେଠାରେ ଶତ୍ରୁମାନେ ପିଛା ଛାଡ଼ିବେ ନାହିଁ। ନିଜ ବ୍ୟବହାର କରୁଥିବା ଦ୍ରବ୍ୟ ହୁସିଆର ହୋଇ ନ ରଖିଲେ ଚୋରି ହୋଇଯିବାର ସମ୍ଭାବନା ରହିଛି। ମଥା ବିଚଳିତ ରହିବ, ଯାହାଦ୍ୱାରା କି ଉଚ୍ଚ ରକ୍ତଚାପ ହୋଇ ରାତି ଅନିଦ୍ରା ରହିବେ। କୌଣସି ସମୟରେ ଉଚ୍ଚ ସ୍ଥାନରୁ ଆପଣଙ୍କର ପତନ ମଧ୍ୟ ଘଟିପାରେ। ଏହା ଦୁର୍ଘଟଣା ହୋଇପାରେ, ନଚେତ୍ ଆପଣ କରୁଥିବା କର୍ମସ୍ଥଳରୁ ତଳ ପାହ୍ୟାକୁ ମଧ୍ୟ ଖସି ପାରନ୍ତି। ମନରେ ଦୁଶ୍ଚିନ୍ତା ବଢିଯିବ, ଶରୀର ଦୁର୍ବଳତା ହୋଇଯିବ। କେତୁ ଏହି ସମୟରେ ସପ୍ତମ ଗୃହରେ ଭ୍ରମଣ କରୁଥିବେ। ସପ୍ତମ କେତୁ ଆପଣଙ୍କୁ ବିଦେଶରେ ଅଧିକ ବ୍ୟୟ କରାଇ ସର୍ବଶାନ୍ତ କରି ପକାଇବ। ସୁଖର ସନ୍ଧାନରେ ବହୁ ଦିଗକୁ ଭ୍ରମଣ କରାଇ ମନକୁ ବିଷାଦଗ୍ରସ୍ତ କରି ପକାଇବ। ସାମୟିକ ହେଉ କିମ୍ବା ସବୁଦିନ ସକାଶେ ହେଉ, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଯାଇପାରେ। ଏଥିପ୍ରତି ସତର୍କ ନ ରହିଲେ ଭବିଷ୍ୟତ ଦୁଃଖମୟ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ। ଏଣୁ ନିଜକୁ ଶାନ୍ତ ରଖି ଭଲ ବ୍ୟବହାର କରନ୍ତୁ। ଏହି ଗଲା 2024 ମସିହା ମୀନ ରାଶିର ନଭେମ୍ବର ମାସରେ ମୀନ ରାଶିର ମାସିକ ରାଶିଫଳ। 12 ଗୋଟି ରାଶିର ରାଶିଫଳ ସରିଲା। ଆସନ୍ତା ମାସ ଡିସେମ୍ବର ମାସର ରାଶିଫଳ ନେଇ ମୁଁ ପୁଣି ଆପଣଙ୍କ ନିକଟରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।